ଅସହାୟ ଅବସ୍ଥାରେ ରାଜଗାଙ୍ଗପୁରର ବେଣୁଧର କୁଅଁର। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ କୁଣ୍ଡୁପଡ଼ା ଗ୍ରାମ ୱାର୍ଡ ନମ୍ବର ୭ରେ ରୁହନ୍ତି ବେଣୁଧର କୁଅଁର। ସେ ଜଣେ ଅତ୍ୟନ୍ତ ଗରିବ, ପର ଘରେ ମୂଲ ଲାଗି ନିଜ ପେଟ ପୋଷନ୍ତି। କିନ୍ତୁ ବେଣୁଙ୍କ ପାଖକୁ ଏଯାଏଁ ପହଞ୍ଚି ପାରିନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ। ପୌରପାଳିକାକୁ ଯାଇ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି, ହେଲେ କିଛି ସୁଫଳ ଏଯାଏଁ ମିଳିପାରିନାହିଁ। ଏଠି ସାଧାରଣରେ ପ୍ରଶ୍ନ ଉଠେ, ସରକାର ସବୁ ଗରିବଙ୍କ ସାଥିରେ ଅଛନ୍ତି ଓ 5Tକୁ କଡ଼ାକଡ଼ି ଭାବେ ପାଳନ ପାଇଁ ସମସ୍ତ ବିଭାଗକୁ କହୁଥିବା ବେଳେ କେମିତି ଏଠାରେ ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳୁଛି? ସରକାର ଗରିବ କଲ୍ୟାଣ ଯୋଜନାରେ ଗରିବଙ୍କ ପାଇଁ ବହୁ ଯୋଜନାମାନ କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ଲାଭ କ'ଣ ଯଦି ପ୍ରକୃତ ହିତାଧିକାରୀ ଏହି ସବୁ ଯୋଜନାରୁ ବଞ୍ଚିତ ହେବେ? ରାଜଗାଙ୍ଗପୁରରୁ ତେଜରାଜଙ୍କ ରିପୋର୍ଟ, STV Odia news.